ଲେଖ ଏଠି ସି ଲେଖ। ଏଠି ଯେମିତି ସି ଲେଖିଛି, ଏଠି ସି ଲେଖ। ହଁ, ମୁଁ ସେଇଟା କରୁଛି, ତୁ ଲେଖ।
ଏଇଠି ପାତ ଏଇଠି ଉଗଦେ।
Rain rain. Come on, come again another day. ତାପରେ ତାପରେ rain rain go away. Johnny Johnny eating sugar, telling lies. ତାପରେ Baa baa black sheep.
Baba Haki Babi ହେଲା।
ତାପରେ
ବାବା ହକି ହୋଲ୍ଡେ।
Hello everyone, good afternoon, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଇ ହୋପ୍ କି ଆପଣମାନେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ କହିଥିଲି ଯେ ପୁଅର ଯେଉଁ ପ୍ରାକ୍ଟିସ୍ କ୍ଲାସ୍ ସକାଳେ ସେ ଯାଉଥିଲା, ତା'ର ପ୍ରାକ୍ଟିସ୍ କ୍ଲାସ୍ ସରିଯାଇଛି। ତ ତାଙ୍କର ଥର୍ସଡେ ମିଟିଂ ଥିଲା 4:30 ବେଳେ। ମୁଁ ପୂର୍ବ ଭ୍ଲଗ୍ରେ କହିଥିଲି, ଯେଉଁମାନେ ନ ଦେଖିଛନ୍ତି ସେମାନେ ଯାଇକି ପୂର୍ବ ଭ୍ଲଗ୍ଟା ପ୍ଲିଜ୍ ଦେଖିନିଅନ୍ତୁ। ତ ତାଙ୍କର କାଲି, ଆଜି ହେଉଛି ଫ୍ରାଇଡ଼େ, ତ କାଲି ଥିଲା ଥର୍ସଡେ। ଥର୍ସଡେରେ ମୁଁ ଯାଇଥିଲି ତା ସ୍କୁଲ, 4:30ରେ ମିଟିଂ ଥିଲା। ତ ମିଟିଂରେ ତାଙ୍କର ଯେଉଁ କ୍ଲାସ୍ରେ CDC class ଚାଲିଥିଲା, ପ୍ରାକ୍ଟିସ୍ କ୍ଲାସ୍, ତ ସେଥିରେ ସେମାନେ ଯେଉଁ କଲର୍ ଆର୍ଟ ସବୁ କରିଥିଲେ, ତ ତାଙ୍କୁ ସେଥିପାଇଁ ପ୍ରାଇଜ୍ ଦିଆହେଲା। ଆଉ ତ ମିଟିଂରେ ଆଲୋଚନା କରାହେଲା ଯେ ସ୍କୁଲ ଖୋଲା ହେବ ତାଙ୍କର 8 କି 10ରେ। ଡେଟ୍ କନଫର୍ମ କରିନାହାନ୍ତି। ଡେଟ୍ କନଫର୍ମ କରିକି ମେସେଜ୍ କରିବେ, ସେ ଫୋନ୍ରେ ନୋଟିସ୍ ଦେବେ। ତ ଡେଟ୍ କନଫର୍ମ ହେଇନି, କିନ୍ତୁ 8 କି 10ରେ ଖୋଲିବ। ଆଉ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ହେବ, ମାନେ ନର୍ସରୀ ପିଲାଙ୍କର। ଆଉ ନର୍ସରୀ ହେଉଛି ମଣ୍ଟେସରୀ 1, ତାପରେ ମଣ୍ଟେସରୀ 2 ପିଲାଙ୍କର ଆଉ ଟିକେ ଅଧିକ ସମୟ, ଆଉ ତାପରେ ତା ଉପର UKG Montessori 3 ପିଲାଙ୍କର ତାଠୁ ଟିକେ ଅଧିକ ସମୟ। ତ ନର୍ସରୀ ପିଲାଙ୍କର 8:30ରୁ 10:30। ତ ଟାଇମ୍ ଫିକ୍ସ ହେଇଯାଇଛି 8:30ରୁ 10:30, କିନ୍ତୁ କେଉଁ ଡେଟ୍ ଫିକ୍ସ ହେଇନି। ତ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଖୋଲିବ, 8ରୁ 10 କି 15 ଭିତରେ ଖୋଲିବ। ତ ଏତିକି। ତାକୁ କ'ଣ ମିଳିଛି ପ୍ରାଇସ୍ ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରାଇସ୍ କ'ଣ, ସେ ଯେଉଁ ଆର୍ଟ କରିଥିଲେ ସେଇଗୁଡ଼ାକ ତାଙ୍କୁ ସେଇଟା ପ୍ରାଇସ୍ ଆକାରରେ ଦେଇଛନ୍ତି। ତ ଆପଣମାନଙ୍କୁ ଦେଖେଇବି। ତ ତାର ଫାର୍ଷ୍ଟ ପ୍ରାଇଜ୍ ସେ ପାଇଲା ପରେ ସ୍କୁଲରେ, ମୁଁ ଆପଣମାନଙ୍କୁ ସାଇଡ଼୍ରେ ଫଟୋ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ତ କାଲି ଫାର୍ଷ୍ଟ ପ୍ରାଇଜ୍ ପାଇଲା ପରେ ତା ପାଇଁ ଖୁସିରେ ତା ଆଈ ଗୋଟେ ସରପ୍ରାଇଜ୍ ତାକୁ ଦେଇଛି। ତ ସେଇଟା ବି ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଆଗକୁ ଦେଖନ୍ତୁ ଭିଡ଼ିଓ, କ'ଣ ସରପ୍ରାଇଜ୍ଟା ଆଈ ଦେଇଛି ମୁଁ ଦେଖେଇବି। ତ କାଲି ଆମେ ଯାଇଥିଲୁ ବାହାରକୁ, ମାନେ ସ୍କୁଲରୁ ଆସିଲା ପରେ ଆମେ ଯାଇଥିଲୁ ବାହାରକୁ। ମୋର ବାର୍ଥଡ଼େ ଆସୁଛି ଆଗକୁ 6 ତାରିଖ, ତ ସେଥିପାଇଁ ବାର୍ଥଡ଼େ ପାଇଁ ମାନେ ଆମ ଘରେ ସମସ୍ତେ ସବୁବେଳେ ମୋ ପାଇଁ ଡ୍ରେସ୍ କରନ୍ତି, ମାନେ ମୋ ବାପ ଘରେ। ତ କାଲି ଯାଇଥିଲୁ ଡ୍ରେସ୍ କିଣିବାକୁ। ତ ଆଗକୁ ମୁଁ ଆପଣଙ୍କ ଡ୍ରେସ୍ ଦେଖେଇବି ଆଉ ଗୁଗୁର କ'ଣ ସରପ୍ରାଇଜ୍ ଗିଫ୍ଟ ଆଈ ତରଫରୁ ମିଳିଛି ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ତ ପୁରା ଝାଳ ଫାଳ ହେଇଛି, ରୋଷେଇ ବସେଇଛି। ତ ରୋଷେଇ ଆଜି ହେଉଛି କ'ଣ କରିବି ମୁଁ ଏପର୍ଯ୍ୟନ୍ତ ଠିକ୍ କରିନି। ରୋଷେଇ ଚାଲିଛି ଏବେ, ଭାତ ବସେଇଛି, ଉଷୁନା ଭାତ, ଆଉ ଡାଲି ବସେଇଛି, ଆଉ ଆଳୁ ସିଝା ବସେଇଥିଲି ଆଳୁ ଚକଟା କରିବା ପାଇଁ। ତ ଏତିକି କରିଛି। ଆଉ ଯାଉଛି ବାସ୍ କ'ଣ କରିବି ଦେଖିକି, ପରିବାପତ୍ର ଦେଖିକି କ'ଣ କରିବି। ତ ଚାଲନ୍ତୁ ଆଉ ରୋଷେଇବାସ କମ୍ପ୍ଲିଟ୍ କରିଦେବା, ତାପରେ କଥା ହେବା, କାରଣ ରୋଷେଇ କଲା ଟାଇମ୍ରେ ମୋତେ ବହୁତ ଗରମ ହୁଏ। ଏବେ ଅବସ୍ଥା ଦେଖିପାରୁଥିବେ ଆପଣମାନେ, ବହୁତ ଗରମ ହେଉଛି। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, ତାପରେ ଆମେ କଥା ହେବା। ହେ ଗାଇସ୍, ଏବେ 3ଟା, 3:30 ବାଜିଲାଣି, 3:35 ହେଇଛି। ତ ସମସ୍ତେ ଖାଇବା ପିଇବା ସରିଲା, ନନା ଗଲେ ଦାଣ୍ଡ ଆଡ଼େ, ତ ମୁଁ ଏଇଠି ଖାଇବାକୁ ଆସିଛି, ପୁଅକୁ ଖାଇବାକୁ ଦେଇକି ଏବେ ଆସିଛି ଖାଇବାକୁ ବସିବାକୁ। ତ ମୁଁ ଭାବୁଥିଲି ପଖାଳ ଖାଇବି ବୋଲି, ପୁଅକୁ ବି ପଖାଳ ଦେଇଥିଲି। ତ ମାଆର ଆଜି ହେଇଥିଲା ଚିଙ୍ଗୁଡ଼ି ତରକାରୀ, ବଡ଼ ଚିଙ୍ଗୁଡ଼ି ବାବା ଆଣିଥିଲେ, ଚିଙ୍ଗୁଡ଼ି ତରକାରୀ ହେଇଥିଲା। ତ ମୋତେ ଚିଙ୍ଗୁଡ଼ି ଭଲ ଲାଗେ ଆଉ ମା ହାତ ତିଆରି ଚିଙ୍ଗୁଡ଼ି ବି ବେଶୀ ଭଲ ଲାଗେ। ତ ମା ମୋତେ ଏଇଠି ଚିଙ୍ଗୁଡ଼ି ତରକାରୀ ଦେଇଛି, ତ ମୁଁ ଖାଉଛି। ତ ଚାଲନ୍ତୁ, ମୁଁ ଖାଇଦିଏ। ଆପଣ ଏଠି ଦେଖନ୍ତୁ, ଏଇଟା ମୋର ଉଷୁନା ଭାତ ଆଉ ଏଇଠି ଚିଙ୍ଗୁଡ଼ି ତରକାରୀ, ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତରକାରୀ। ଆଉ ଏଇଟା ଘରେ ହେଇଥିଲା ଆମର ଆଳୁ ଭର୍ତ୍ତା ଆଉ ଏଇଟା ଶାଗ ଭଜା। ହ୍ୟାଲୋ ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି। ତ ପଡ଼ିଯିବୁ ପଡ଼ିଯିବୁ। ତ ଆମେ ଏବେ ଉଠିଲୁଣୁ, ଅଧଘଣ୍ଟେ ହେଲାଣି। ତ ଆମେ ଏବେ ସନ୍ଧ୍ୟା ଦେଇକି ଆସିଲି, ସନ୍ଧ୍ୟା ଦେଇକି ଆସି ବସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଗୁଗୁ କାଲି କ'ଣ ପାଇଛି ସ୍କୁଲରେ ଆଉ ତା ସରପ୍ରାଇଜ୍ ଗିଫ୍ଟଟା କ'ଣ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଯେଉଁ କ୍ଲାସ୍ ତାର ଚାଲିଥିଲା, CDC class, practice class. ଏଇଟା ତା ନାଁ ଲେଖା ହେଇଛି ସାଇ ସତ୍ୟ ମହାପାତ୍ର। ଆଉ ଏଗୁଡ଼ାକ ହେଉଛି ସେ ସ୍କୁଲ ଯେତିକି କ୍ଲାସ୍ କରୁଥିଲା, କ୍ଲାସ୍ରେ ଯେଉଁ କଲର୍ କରିଥିଲା ସବୁ, ମାନେ ତାଙ୍କର ଦେଇଥିଲେ କଲର୍ କରିବା ପାଇଁ, ଆର୍ଟ କରିବା ପାଇଁ, ସେଇଗୁଡ଼ାକ ସେଇମାନେ ଏମିତି କରିକି, ମାନେ ଯେତିକିଟା କରିଛନ୍ତି ତାକୁ ଏମିତି ଗୋଟେ ବୁକ୍ କରିକି ସେଇଟା ତାଙ୍କୁ ଦେଇଛନ୍ତି ପ୍ରାଇଜ୍ ହିସାବରେ। ତ ଏଇଟା ଗୋଟେ ଦେଖନ୍ତୁ, ସିଏ କରିଥିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ। ଆଉ ଏଇ ଚିତ୍ରଟା ସେମାନେ କରିଦେଇକି ଦେଇ ଦେଇଥିଲେ, ତା ଦେହରେ ଅଠା ଲଗେଇଦେଲେ ଆଉ ତାଙ୍କୁ କହିଲେ ବାଲି ପକାଇବାକୁ। ତ ଏଇଟା ହେଉଛି ଗୋଟେ ସ୍ୟାଣ୍ଡ ଆର୍ଟ। ଏଇଟା ଦେଖନ୍ତୁ, ବାଲିରେ ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ବର୍ଡ଼ ପେଣ୍ଟିଂ ଲେଖା ହେଇଛି, ବର୍ଡ଼ ପେଣ୍ଟିଂ ଟ୍ରି। ତ ଏଇ ଯେଉଁ ପେଣ୍ଟ ସବୁ କରାହେଇଛି, ଏଗୁଡ଼ାକ ହେଉଛି ଏ ଯେଉଁ କାନଖୋଳା ବର୍ଡ଼ ଯେଉଁ, ସେଇ ବର୍ଡ଼ରେ ଏଗୁଡ଼ାକ ହେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଲେଖା ହେଇଛି ଭେଜିଟେବୁଲ୍ ପେଣ୍ଟିଂ। ତ ଭେଣ୍ଡି ଯେଉଁ ଅଛି, ଭେଣ୍ଡିକୁ ତାକୁ ମଝିରୁ କାଟି ଦେଇଥିଲେ, ତ ଭେଣ୍ଡି ଦେହରେ ଏଇଟା କଲର୍ କରାହେଇଛି। ସେମାନେ କାଟିକି ତାଙ୍କ ପାଖେ ଠିଆ ହେଲେ, ତାଙ୍କୁ କଲର୍ ଅନୁସାରେ ଦେଲେ। ତ ପୁଅ ଏଇଟାକୁ ଏମିତି କଲର୍ କରିଛି। ଆଉ ଏଇଟା ଗୋଟେ ମ୍ୟାଙ୍ଗୋ। ଏତିକି କରାହେଇଥିଲା, ଏଇଟା ତାଙ୍କୁ ଦେଇଛନ୍ତି କାଲି। ଆଉ ଆପଣଙ୍କ ସାଇଡ଼୍ରେ ଫଟୋ ମେନସନ୍ କରିଥିଲି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଯିବା, ଦେଖିବା ତାର କ'ଣ ଗିଫ୍ଟ ମିଳିଛି, ଏ ସରପ୍ରାଇଜ୍ ଗିଫ୍ଟ ତାର କ'ଣ ଆଇ ଦେଇଛି ତାକୁ। ତ ଏବେ ଦେଖିବା ଗୁଗୁର ସରପ୍ରାଇଜ୍ ଗିଫ୍ଟଟା କ'ଣ। ଏଇଟା ଦେଖନ୍ତୁ।
ମାମା।
ଏଇଟା ଗୁଗୁକୁ ତା ଆଇ ଦେଇଛି।
ଏମିତି ହବ ତ।
ତ ଆଠ ଗୋଟେ ଛୋଟ ସାଇଜ୍ ଥିଲା, ମାନେ ତା ସିଟ୍ଟା ମାନେ ପୁରା ଛୋଟ ପିଲା, 2 ବର୍ଷ 3 ବର୍ଷ ପିଲା ଚଲେଇବାକୁ ଏତିକି ସିଟ୍ଟା ଥିଲା, ଏତିକି ଥିଲା। ତ ସେଇଟା ବଢ଼ିଆ କ୍ୟୁଟ୍ ଥିଲା। ତା ଦେହରେ ଏଇଠି ବଟଲ୍ ସିଷ୍ଟମ୍ ଥିଲା ଯେ ସେଇଟା ଆଣିକି କିଛି ଲାଭ ନଥିଲା, ତ କାହିଁକିନା ଆଉ ଟିକେ ବଡ଼ ହେଲା ବେଳକୁ ସେ ଚଲେଇ ପାରୁନଥିଲା। ଏଇଲେ ତା ଗୋଡ଼ଟା ପୁରା ତଳକୁ ପାଇଲା ଭଳିଆ ହେଉଥିଲା ସେ ସାଇକେଲରେ। ତ ସେଇଟା ଆମେ ଆଣିଲୁନୁ। ଆଉ ଗୋଟେ ଥିଲା ଆଠ ବଡ଼ ସାଇଜ୍, ସେଥିରେ ଜମା ବସି ପାରୁନଥିଲା କି ଗୋଡ଼ ପାଉନଥିଲା। ତ ସେଥିପାଇଁ ଏଇ ସାଇକେଲଟା ଆଣିଲୁ। ଆଉ ଚଲଉ, କେତେ ଦିନ ଚଲେଇବ। ତ ସାଇକେଲଟା ଏଇଲେ ମୁଁ ତାକୁ ଟିକେ ପୂଜା କରିଦେଇଛି। ସକାଳେ କରିନଥିଲି ପୂଜା, ଭାବୁଥିଲି ମନ୍ଦିର ଟିକେ ନେଇକି ପୂଜା କରିବାକୁ। ମନ୍ଦିର ନେଲା ବେଳକୁ ସିଏ ଯିବ, ତାକୁ ସାଙ୍ଗରେ ନେବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଏଇଲେ ଘରେ ତାକୁ ଟିକେ ଏଠି ଚନ୍ଦନ ଲଗେଇକି, ସିନ୍ଦୁର ଲଗେଇକି, ଟିକେ ଧୂପ ଦେଇକି ପୂଜା ଟିକେ କରିଦେଇଛି। ତ ଗୁଗୁର ଗିଫ୍ଟ ତାକୁ ତା ଆଈ ଦେଇଛି, କେମିତି ହେଇଛି କମେଣ୍ଟ କରିକି କହିବେ। ଏବେ ଗୁଗୁର ତ ଦେଖିଲେ ସାଇକେଲ, ତାର ସାଇକେଲଟା କେମିତି ହେଇଛି କମେଣ୍ଟ କରିକି କହିବେ। ତ ଏବେ ହେଇଗଲାଣି ଇଭିନିଂ ତ ହେଇଗଲାଣି, ତ ମୁଁ ଯାଉଛି ଗୁଗୁକୁ ଟିକେ ଖୁଆଇବି, ଆଉ ଖୁଆଇ ସାରିକି ତାକୁ ଟିକେ ପାଠ ପଢ଼େଇବି। ତ ପାଠ ପଢ଼ିକି ଆସି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମୁଁ ଚା କରିକି ଆଗ ଦେଇଦିଏ ସମସ୍ତଙ୍କୁ। ଚା ପିଇବେ ବୋଉ ଆଉ ସାନ ଦିଅର, ମୁଁ, ସମସ୍ତେ ଚା ଟିକେ ଟିକେ ପିଇବୁ। ତାପରେ ଯିବି ପୁଅକୁ ଖୁଆଇବି। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି। ହେ ଗାଇସ୍, ତ ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ମୁଁ ବ୍ଲଗ୍ ବନେଇଥିଲି। ତ କାଲି ଶୁକ୍ରବାର ଥିଲା, ଆଜି ହେଉଛି ଶନିବାର। ତ କାଲି ମୁଁ କାମରେ ବ୍ୟସ୍ତ ରହିଗଲି, ଆଉ କିଛି ସୁଟ୍ କରିପାରିଲିନି। ତ ଆଜି ହେଉଛି ଶନିବାର। ଶନିବାର ସକାଳୁ କାମ ସରିଲାଣି, ଏବେ ଆସିକି ସନ୍ଧ୍ୟା ହେବ, 6ଟା ବାଜିବ, 5ଟା 45 ହେଇଛି। ତ ସକାଳୁ ସବୁ କାମ ସରିକି ପୁଅକୁ ଶୁଆଇଥିଲି, ତାପରେ ଉଠେଇକି ତାକୁ ସାଇକେଲ ଚଲାଉଥିଲା ବାହାରେ। ତାପରେ ଆମ ଗଛରେ ଆମ୍ବ ହେଇଥିଲା, ତ ଆମେ ଆଣିକି ଆମ୍ବ ତୋଳିକି ଖାଉଛୁ ଏଇଠି କଞ୍ଚା ଆମ୍ବ। କାହାକୁ କଞ୍ଚା ଆମ୍ବ ଭଲ ଲାଗେ ଖାଇବାକୁ, କମେଣ୍ଟ କରିକି ଭଲ ଲାଗେ, କମେଣ୍ଟ କରିକି କହିବେ କାହାକୁ ଭଲ ଲାଗେ। ତ ମୋତେ ତ କଞ୍ଚା ଆମ୍ବ ବହୁତ ଭଲ ଲାଗେ। ଆକୁ ଦେଖନ୍ତୁ, ଦିଦି ଖଣ୍ଡ ଧରିକି ବସିଛି ଖାଇବାକୁ। ତା ପୂର୍ବରୁ ଆମେ ଗୋଟେ ଖାଇସାରିଲୁଣୁ ଗୋଟେ ଆମ୍ବ। ମୁଁ ତାର ଖଣ୍ଡେ ଦେଇଥିଲି ତାକୁ, ତାଠୁ ଟିକେ ନାକୁ ଖାଇଦେଲି, ସିଏ ରାଗିଗଲା ପୁରା, ଆଉ ନଥିଲା ତ ଫୋପାଡ଼ି ଦେଲା ତାକୁ। ତ ତା ପାଇଁ ଆଉ ପୁଣି ଆଉ ଗୋଟେ ତୋଳିଲି ଗଛରୁ, କାଟିକି ତାକୁ ଦେଇଛି, ସିଏ ଖାଉଛି ଏଠି। ଭଲ ଲାଗୁଛି। ଆକ୍ଚୁଆଲି ଆମ୍ବ ମିଠା ଅଛି ନା, ସେଥିପାଇଁ ତାକୁ ଭଲ ଲାଗୁଛି ଖାଇବାକୁ, ଖାଇଦେଉଛି। ଗୋଟେ ଗୋଟେ ଆମ୍ବ ଥାଏ, ମାନେ କଷି ଆମ୍ବ, କଞ୍ଚା ଆମ୍ବ ଖାଇଲେ ପିତା ଲାଗେ କି ମାନେ କଷାଳିଆ ଲାଗେ। ତ ଏଇଟା କିଛି ନାହିଁ, ଆର ଚୋପା ସହିତ ଖାଇଲେ ବି ବହୁତ ମିଠା ଲାଗୁଛି। ତ ଏଇଠି ଖାଉଛୁ ବସିକି। ତାପରେ ଯିବି ମୁଁ ସନ୍ଧ୍ୟା ଦେବି, ତାକୁ ଖୁଆଇବି। ଖୁଆଇ ସାରିଲା ପରେ ଆମେ ଯିବୁ ଗୋଟେ ନଣନ୍ଦଙ୍କ ଘରକୁ, ଯେଉଁ ଦେଖେଇଥିଲି ଆପଣମାନଙ୍କୁ। ଯିବା ମମ ନାନୀ ଘର। ତ ଯେଉଁ
ନାନୀ ମାମା ଘରକୁ।
ଆପଣମାନଙ୍କୁ ଦେଖେଇଥିଲି ପୁଅ ବାର୍ଥଡେ ଭିଡ଼ିଓରେ, ଦୁଇ ଭଉଣୀ ସିଏ ଆସିଥିଲେ, ବଡ଼ ଭଉଣୀ, ସାନ ଭଉଣୀ। ତ ବଡ଼ ଭଉଣୀ ଯେଉଁ ସବିତା, ତାଙ୍କର ଏନଗେଜମେଣ୍ଟ ଅଛି 6 ତାରିଖ ଦିନ, ସେଦିନ ମୋର ବାର୍ଥଡେ ଅଛି। ତ ତାଙ୍କ ଘରକୁ ଆଜି ଆମେ ଯାଉଛୁ, ଏମିତି ବୁଲିବା ପାଇଁ ଯାଉଛୁ। ସିଏ ଫୋନ୍ କରିଥିଲେ ସକାଳେ, ଡାକିଥିଲେ, ତ ବୁଲିବା ପାଇଁ ଯାଉଛୁ। ଆଉ ତ ଚାଲନ୍ତୁ, ମୁଁ ତାକୁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାକୁ ଖୁଆଇଦିଏ, ତାପରେ ଯିବା। ଆଉ ତାଙ୍କ ଘରେ ସେ ତ ଜାଣିଛନ୍ତି ଆପଣମାନେ, ସେ ସବୁ ମାନେ ବହୁତ ମିସିଂ ସେମାନେ। ତ ତାଙ୍କ ପାଖକୁ ଗଲେ ଆକ୍ଚୁଆଲି ଭଲ ଲାଗେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ବହୁତ ସାରା ମଜା କରିବା। ସେମାନେ କାଲି ଗାଁକୁ ପଳେଇବେ, ତ ଆମେ 6 ତାରିଖ ଦିନ ମୋର ବାର୍ଥଡେ ଅଛି, ସେଦିନ ଆମେ ଯିବୁ ତାଙ୍କ ଗାଁକୁ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କାମ ସାରିଦେବା, ଯିବା ତାଙ୍କ ସାଙ୍ଗରେ ଏନ୍ଜୟ କରିବା। ହେ ଫ୍ରେଣ୍ଡ, ଏବେ ଆମେ ବାହାରିଲୁ ଯିବା ପାଇଁ ସେ ନଣନ୍ଦଙ୍କ ଘରକୁ। ତ ଏଠି ମୁଁ ବାହାରି ଯାଇଛି। ଆଉ ତାଙ୍କର ଆକ୍ଚୁଆଲି ବଡ଼ ଯେଉଁ ତାଙ୍କର ଏନଗେଜମେଣ୍ଟ ଅଛି ତ। ହଁ, କ'ଣ କହିଲି ମୁଁ? ତ କିଛି କହିନି ତ। ଚାଲନ୍ତୁ।
ଇଏ କିଏ କିଲୋ? ଇଏ କାହାର ଧରିଦେବା? ଇଏ ଜିତୁ ପୁଅଟି।
ଚପଲ ଖୋଲ। ହଁ ଲୋ, ଥାଉ। ମାଉସୀ ନମସ୍କାର।
ନମସ୍କାର।
ହେଲା।
ଆରେ ସେ ଭିତରେ ବସି ଏଇ କାହା ପୁଅ?
ନମ
ଇଆଡ଼େ ଇଆଡ଼େ।
କଣଟା ଦେଖିବା?
ଅଡ଼ିଗଲାଣି ଲୋ।
କଣଟା ଦେଖିବା?
କଣ ଦେଖିବୁ? ସେଇଟା ନାଇଟି ନାଇଟି।
ମତେ ନୁହଁ, ମତେ ନୁହଁ, ମତେ ମତେ ନୁହଁ।
ହଉଛି ଏଇଟା କା ତାଙ୍କ ଛାତ କହୁଛି ତ।
କରି ଚାଲିଛ ଭିଡ଼ିଓ। ଫ୍ରେଣ୍ଡ, ଏବେ ଆମେ ଘରକୁ ଆସିଯାଇଛୁ। ଏବେ 11ଟା ବାଜିଲାଣି, ଆମେ 10:30ରେ ଆସିଲୁ ଘରକୁ। ତ ତାଙ୍କ ଘରେ ଏତେ ମାନେ କଥାବାର୍ତ୍ତାରେ ବ୍ୟସ୍ତ ଯେ ଆଉ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଆକ୍ଚୁଆଲି ତାଙ୍କର ଏନଗେଜମେଣ୍ଟ ନା, ତ ସବୁ ଜିନିଷପତ୍ର ଦେଖାଦେଖି କଥାବାର୍ତ୍ତାରେ ଆଉ ଭିଡ଼ିଓ ମୁଁ ସୁଟ୍ କରିପାରିଲିନି। ତ ଘରକୁ ପଳେଇ ଆସିଲୁ, ଲେଟ୍ ହେଇଯାଇଥିଲା ବୋଲି ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଏଠି ବାସ୍ ପୁଅ ଏଠି ବସିକି ଖାଉଛି, ଦେଖାଉଛି। ଏଠି ବସିକି ଚିକେନ୍ ପକୋଡ଼ା ଖାଉଛି। ଆଉ ମୁଁ ଏଠି ନନାଙ୍କ ପାଇଁ ଆପେଲ୍ ଆଉ ଅଙ୍ଗୁର ଜୁସ୍ ବନେଇଛି, ତାଙ୍କୁ ଦେଇଦେବି ପିଇବା ପାଇଁ। ତ ମୁଁ ଯିବି ନନାଙ୍କ ପାଇଁ ଭଜା କରିବି, ପଖାଳ ଖାଇବେ। ତ ଏଠି ଟିକେ ହାତ ଧୋଇଦେବା।
ବାସ୍, ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ଯାଉଛି ମୁଁ ଜୁସ୍ ଦେଇଦେବି ନନାଙ୍କୁ, ତାପରେ ଯିବି ଭଜା କରିବି, ପୁଅକୁ ଖୁଆଇବି। ତ ଜୁସ୍ କେମିତି ଦେଖାହେଉଛି କମେଣ୍ଟ କରିକି କହିବେ, ଅଙ୍ଗୁର ଆଉ ଆପେଲ୍ ଜୁସ୍। ତ ଚାଲନ୍ତୁ ଯିବା। ତ ଯାଉଛି ଏଇଟା ଦେଇଦେବି ନନାଙ୍କୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ଆଜି ପାଇଁ ଏତିକି। ଆଉ ପ୍ଲିଜ୍ କିପ୍ ସପୋର୍ଟିଂ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବାର ମୋତେ ବହୁତ ଜରୁରତ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।